ତେଣୁ ମହାପୁରୁଷ ଏଇ କଥା ଲେଖିଲେ, କହିଲେ ବାବୁରେ, ଆଉ ତାପରେ ଉତ୍ତରେ ଉତ୍ତରେ ହେବ ଗୋଳଜାତ, ଉଦ୍ଭବ ହୋଇବେ ଦୈତ୍ୟ। ଆଉ ଏକ ରାଶିରେ ସପତ ଗ୍ରହ,
ଏକ ରାଶିରେ ସପତ ଗ୍ରହ
ମିଳନ ହୋଇବେ ନିଶ୍ଚୟ,
ମିଳନ ହୋଇବେ ନିଶ୍ଚୟ।
କହିଲେ ବାବୁରେ, ଏକ ରାଶିରେ ସପ୍ତଗ୍ରହ ମିଳନ ହୋଇବେ ନିଶ୍ଚୟ। ଗୋଟିଏ ରାଶିରେ ସାତଟା ଗ୍ରହ ମିଳନ ହେବେ 23 ପରେ ଆଗକୁ ହେଲେ କ'ଣ ହେବ? ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭୟଭୀତ କରିବା ପାଇଁ ଆମେ କହୁନୁ, ମାଳିକାରେ ଲେଖା ହେଇଛି। ଆମେ ସତର୍କ କରିବା ପାଇଁ, ସଚେତନ ଆପଣଙ୍କୁ ରହିବା ପାଇଁ ଏଇ ମାଳିକା ବଚନ ଆଲୋଚନା କରୁଛି। କ'ଣ କହିଲେ? କହିଲେ ବାବୁରେ, ଏକ ଏକ ଗ୍ରହ ଗୋଟିଏ ରାଶିରେ ବସତି କରନ୍ତି ଯହୁଁ। କହିଲେ ଯେବେ ସପ୍ତଗ୍ରହ ଗୋଟିଏ ରାଶିରେ ବସତି କରନ୍ତି ଯହୁଁ, ମହାଦୁର୍ଭିକ୍ଷ ସେ କାଳରେ ପଡ଼ଇ, ତୋତେ କହିଲି ଆଗହୁଁ। କହିଲେ ବାବୁରେ, ଗୋଟିଏ ରାଶିରେ ସପ୍ତଗ୍ରହ ଯେତେବେଳେ ଏକାଠି ହେବେ, ଅର୍ଥ ସାତଟା ଗ୍ରହ ଯେତେବେଳେ ଗୋଟିଏ ଗ୍ରହ ଗୋଟିଏ ରାଶିରେ ରହିବେ, ସେତେବେଳେ କ'ଣ ହେବ ନା ମହାଦୁର୍ଭିକ୍ଷ ସେ କାଳରେ ପଡ଼ଇ, ତୋତେ କହିଲି ଆଗହୁଁ। ମହାଦୁର୍ଭିକ୍ଷ ସେ ସମୟରେ ପଡ଼ିବ। କେତେବେଳେ? କେତେବେଳେ? ମହାପୁରୁଷ ଯଶୋବନ୍ତ ଦାସ ତାଙ୍କ ମାଳିକାରେ ଲେଖିଛନ୍ତି, ଅଢ଼ଙ୍ଗଗଡ଼ ମାଳିକାରେ। କ'ଣ କହିଲେ? କହିଲେ ଦୁଇରେ ଚାରି ଅଙ୍କଟି କାନ୍ତାରଟି ବୀର, 28 ଠାରୁ ଉତ୍ପାତ ଉଦୟର, 28 ଠାରୁ ଉତ୍ପାତ ଉଦୟର, 28 ଠାରୁ ଉତ୍ପାତ ଉଦୟର। ଦୁଇରେ ଚାରି ଅଙ୍କଟି କାନ୍ତାର ବୀର। ମନ ଦେଇକି ଶୁଣନ୍ତୁ ଏ କଥା, ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ। କେତେବେଳେ ଇଏ ହବ? ଏକ ଏକ ରାଶିରେ ସପ୍ତ ଗ୍ରହ ଯେବେ ବସତି କରନ୍ତି ଯହୁଁ, ଗୋଟିଏ ରାଶିରେ ସାତଟା ଗ୍ରହ ଯେତେବେଳେ ଏକାଠି ହେବେ, ସେତେବେଳେ ମହାଦୁର୍ଭିକ୍ଷ ସେ କାଳରେ ପଡ଼ଇ, ତୋତେ କହିଲେ ଆଗକୁ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ମାଳିକାରେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇ କଥାକୁ ଯଶୋବନ୍ତ ଲେଖିଲେ। ଏଇ ସମୟଟା କେତେବେଳେ ମହାଦୁର୍ଭିକ୍ଷ ପଡ଼ିବ ସଂସାରରେ? କେତେବେଳେ ପଡ଼ିବ ନା ଦୁଇରେ ଚାରି ଅଙ୍କଟି କାନ୍ତାରଟି ବୀର। ଯଶୋବନ୍ତ ଲେଖିଲେ, କହିଲେ ଦୁଇରେ ଚାରି ଅଙ୍କଟି, ଦୁଇ ତାହେଲେ ଚାରି ଅଙ୍କ କେତେ ହେଲା? 2024 ମସିହା। କହିଲେ ଦୁଇରେ ଚାରି ଅଙ୍କଟି କାନ୍ତାରଟି ବୀର, କାନ୍ତାର ପଡ଼ିବ, ଏ ବୀର କାନ୍ତାର ପଡ଼ିବ। ଆଉ 28 ଠାରୁ ଉତ୍ପାତ ଉଦୟର, 28 ପର୍ଯ୍ୟନ୍ତ ଇଏ ଉତ୍ପାତ ଲାଗି ରହିବ। 24ରୁ ଆରମ୍ଭ ହେବ, 28 ଯାକେ କାନ୍ତାର। କହିଲେ ଅନ୍ନ ସଙ୍କଟ ସଂସାର ଦେଖାଦେବ, ଅର୍ଥ ଖାଦ୍ୟ ସଙ୍କଟ ସଂସାର ଦେଖାଦେବ, ଖାଦ୍ୟ ଅଭାବ ପଡ଼ିବ। ଲେଖିକି ରଖୁନାହାନ୍ତି, 24 ଠାରୁ 28 ପର୍ଯ୍ୟନ୍ତ ଖାଦ୍ୟ ଅଭାବ ପଡ଼ିବ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସତୀଜାନି ଯଶୋବନ୍ତ ଦାସ ମଧ୍ୟ ଭବିଷ୍ୟତ ମାଳିକା ଲେଖିଛନ୍ତି, ଅଢ଼ଙ୍ଗଗଡ଼ ମାଳିକା।
ଜୟ।
ଅତୀତରେ କିଛି ଆଲୋଚନା କରିଛେ, ପୁଣି ଆଉ ଆଲୋଚନା କରୁଛି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି ଇଏ 24 ଠାରୁ 28 ପର୍ଯ୍ୟନ୍ତ ଇଏ କାନ୍ତାର ଟିଭିର, ଅର୍ଥାତ୍ କାନ୍ତାର ପଡ଼ିବ, ମାନେ ଖାଦ୍ୟ ସଙ୍କଟ ଦେଖାଦେବ, ପଦାର୍ଥ ମିଳିବ ନାହିଁ। ଆଉ ସେ ସମୟରେ ଆଉ ଗୋଟେ କ'ଣ ହବ ନା ପଞ୍ଜାବ ସହର ଠାରେ ଲାଗିବ ସଂଗ୍ରାମ ବାବୁ,
ଲାଗିବ ସଂଗ୍ରାମ।
ଅନୁକୂଳ ହେବନି ସେ ଏ କଥା ପ୍ରମାଣ ବାବୁ, ଏ
କଥା ପ୍ରମାଣ।
ମହାପୁରୁଷ ଯଶୋବନ୍ତ କହିଲେ ଭବିଷ୍ୟତ ମାଳିକା, ଅଢ଼ଙ୍ଗଗଡ଼ ମାଳିକା, କହିଲେ ରେ କଳିଯୁଗର ମଣିଷ, 2024ରୁ 28 ଭିତରେ କ'ଣ ସେତେବେଳେ ହେବ ନା କାନ୍ତାର ପଡ଼ିବ। ଆଉ ସେ ସମୟରେ ଉତ୍ପାତ ବହୁତ ସଂସାର ଦେଖାଦେବ। ଆଉ ସେଇ ସମୟରେ ପଞ୍ଜାବ ସହରଠାରେ ଲାଗିବ ସଂଗ୍ରାମ। ଲେଖିକି ରଖନ୍ତୁ, ରଖୁନାହାନ୍ତି ଲେଖିକିରି ଯେ ନ ହେବ କହି। ସେ ସମୟରେ ପଞ୍ଜାବ ସହର, ଅନେକ କହୁଥିଲେ ଖାଲି ଓଡ଼ିଶା ବିଷୟରେ ମାଳିକାରେ ଲେଖା ହେଇଛି, ଦିଲ୍ଲୀ ବିଷୟ କହୁଛନ୍ତି, ସେখানে ଲେଖା ହେଇଛି। ଆଉ କେଉଁ ବିଷୟ ଲେଖା ହେଇନି? ଆଉ କେଉଁ ରାଜ୍ୟ ନାହିଁ? ଛତିଶଗଡ଼ ଅଛି, ମଧ୍ୟପ୍ରଦେଶ ଅଛି, ଗୁଜୁରାଟ ଅଛି, ପଞ୍ଜାବ ଅଛି, କାହିଁ ତା ବିଷୟରେ ଅଛି? ଏଇ ଲେଖା ହେଲା। ଲେଖିଛନ୍ତି ମହାପୁରୁଷ ଯଶୋବନ୍ତ, କହିଲେ ପଞ୍ଜାବ ସହରଠାରେ ଲାଗିବ ସଂଗ୍ରାମ। କେତେବେଳେ? 24ରୁ 28 ସଂଗ୍ରାମ ଲାଗିବ ପଞ୍ଜାବ ସହରେ, ଅନୁକୂଳ ହେବ ନିଶ୍ଚୟ କଥା ପ୍ରମାଣ। ସେଇ ସମୟରେ ଅନୁକୂଳ ହେବ 24ରୁ 28 ମସିହା ପଞ୍ଜାବ ସହର ସୀମାନ୍ତକୁ ଲାଗି ନାହିଁ, ପାକିସ୍ତାନ ବର୍ଡ଼ରକୁ ଲାଗି ରହିଛି, ଆପଣମାନେ ଜାଣିଥିବେ ସେସବୁ ଅଞ୍ଚଳ। ତେଣୁ ମହାପୁରୁଷ ସେଇ କଥା ଲେଖିଛନ୍ତି, ପଞ୍ଜାବ ସହରଠାରେ ଲାଗିବ ସଂଗ୍ରାମ। ତେଣୁ ପୁନଃ ମହାପୁରୁଷ କହିଲେ କେତେବେଳେ? ଯେତେବେଳେ ଏକ ରାଶିରେ 7ଟା ଗ୍ରହ ରହିବେ 24 ମସିହାରୁ 28 ମସିହା ଭିତରେ। ପୁନଃ ମହାପୁରୁଷ ଲେଖିଲେ, କହିଲେ ଏକ ରାଶିରେ ସପତ ଗ୍ରହ, ଏକ
ରାଶିରେ ସପତ ଗ୍ରହ
ମିଳନ ହୋଇବେ ନିଶ୍ଚୟ,
ମିଳନ ହୋଇବେ ନିଶ୍ଚୟ।
ଇଏ କେତେବେଳେ ପଡ଼ିଥିବ? 2024ରୁ 28 ଭିତରେ, କୋଉ ସମୟ କୋଉ ମାସ ତାହା ମଧ୍ୟ ଲେଖିଲେ। କହିଲେ ମୀନ ଭାଦ୍ରବ ବଶବର୍ତ୍ତୀ, ମୀନ
ଭାଦ୍ରବ ବଶବର୍ତ୍ତୀ,
ମାହୁର ପ୍ରକାଶିବ କ୍ଷିତି, ମାହୁର
ପ୍ରକାଶିବ କ୍ଷିତି।
ମହାପୁରୁଷ ଲେଖିଛନ୍ତି, କହିଲେ ବାବୁରେ ମୀନ ଭାଦ୍ରବ ବଶବର୍ତ୍ତୀ, ବୁଝିଲେ? ଭାଦ୍ରବ ମାସ, ମେଷ ବୃଷ ମିଥୁନ କର୍କଟ ସିଂହ କନ୍ୟା ତୁଳା ବିଛା ଧନୁ ମକର କୁମ୍ଭ ମୀନ, ବୈଶାଖ ଜ୍ୟେଷ୍ଠ ଆଷାଢ଼ ଶ୍ରାବଣ ଭାଦ୍ରବ ଆଶ୍ୱିନ କାର୍ତ୍ତିକ ମାର୍ଗଶିର ପୌଷ ମାଘ ଫାଲ୍ଗୁନ ଚୈତ୍ର ଭାଦ୍ରବ, ୟା ଭିତରେ ମହାପୁରୁଷ କହୁଛନ୍ତି ଏଇ ସମୟଟି ଉପସ୍ଥିତ ହେବ। ଗୋଟିଏ ରାଶିରେ 7ଟା ଗ୍ରହ ରହିବେ, କାନ୍ତାର ପଡ଼ିଯିବ ପଞ୍ଜାବ ଠାରେ, ବହୁତ ବଡ଼ ସଂଗ୍ରାମ ସେଠାରେ ଲାଗିବ ପଞ୍ଜାବରେ। ପୁନଶ୍ଚ ମହାପୁରୁଷ ଆହୁରି ଲେଖିଲେ କ'ଣ ନା ଭୈରବୀ ସ୍ୱପ୍ନେ ହେବ ଖ୍ୟାତ,
ଭୈରବୀ ସ୍ୱପ୍ନେ ହେବ ଖ୍ୟାତ,
ଭ୍ରାନ୍ତିତେ ଯିବେ ସର୍ବ ଭଗତ, ଭ୍ରାନ୍ତିତେ
ଯିବେ ସର୍ବ ଭକ୍ତ।
କହିଲେ ଭୈରବୀ ସ୍ୱପ୍ନେ ହେବ ଖ୍ୟାତ। ଅତୀତରେ ଆମେ ଆଲୋଚନା କରିଛେ, ଦ୍ୱାପର ଯୁଗରେ କୋକୁଆ ଭୟ ସୃଷ୍ଟି କରି ପ୍ରଭୁ ଯଦୁବଂଶୀମାନଙ୍କୁ ଯାଦବମାନଙ୍କୁ ବିନାଶ କଲେ ନାଇଁ। ତେଣୁ କଳିଯୁଗରେ ପ୍ରଭୁ କ'ଣ କରିବେ ନା ଭୈରବ ଭୟ, ଭୈରବୀ ଡାକ ଦେବଲ ବଉଳ ଜାଣ, ଅଳ୍ପ ଦିନ ଆମେ ଆଲୋଚନା କରିନି କି? ତେଣୁ ସେଇ ଭୈରବୀ ଡାକରେ ସମସ୍ତଙ୍କୁ ପ୍ରଭୁ ପାପୀମାନଙ୍କୁ ବିନାଶ କରିବେ ବୋଲି ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ। ତେଣୁ ସେଇଥିପାଇଁ କହିଲେ ଭୈରବୀ ସ୍ୱପ୍ନେ ହେବ ଖ୍ୟାତ ସେଇ ସମୟରେ, ଆଉ ଭ୍ରାନ୍ତି ଯିବେ ସର୍ବଭଗତ, ମନ ଭିତରେ ଭକ୍ତମାନଙ୍କ ଯେଉଁ ଭ୍ରାନ୍ତି ଧାରଣା, ଭ୍ରାନ୍ତ ଧାରଣା ଥିବ ତାହା ଦୂରୀଭୂତ ହେଇଯିବ। ଭ୍ରାନ୍ତ ଧାରଣା ଅନେକଙ୍କର ରହିଥିବ ଭକ୍ତମାନଙ୍କର, ପ୍ରଭୁ ବାର ହାତିଆ ଗୋଟା ଖଣ୍ଡା ଧରିକି କାହାକୁ ମାରିବେ, ଇ ଭ୍ରାନ୍ତ ଧାରଣା ଦୂର ହେଇଯିବ। ଆଉ ଯେ ଅବା କର୍ଣ୍ଣେ ସମ୍ଭାଇବ, ଯେ ଅବା
କର୍ଣ୍ଣେ ସମ୍ଭାଇବ,
ରାଜପଥରେ କ୍ଷୟ ଯିବ, ରାଜପଥରେ
କ୍ଷୟ ଯିବ।
ଏ ଯାହାର କର୍ଣ୍ଣରେ ବାଜିବ, କର୍ଣ୍ଣେ ସମ୍ଭାଇବ, ସେ ରାଜପଥରେ ଚାଲୁଥିଲା ବେଳେ ମଧ୍ୟ ସେଇଠି ଟଳି ପଡ଼ିବ ବୋଲି ଯଶୋବନ୍ତ ତାକୁ ଲେଖିଲେ ମାଳିକାରେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ହେଉଛି ଆଗାମୀ ଭବିଷ୍ୟତ। ମହାପୁରୁଷ ଲେଖିଛନ୍ତି 24ରୁ 28 ଯାକେ ଯଶୋବନ୍ତ ଦାସ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି ରକ୍ଷା ପାଇବା ପାଇଁ ମହାପୁରୁଷ ମଧ୍ୟ ନିଦାନ କହିଛନ୍ତି, ଏ ପାପ ସଂସାର ଯିବେ ତରିଯିବ, ଭଜ ହରେ କୃଷ୍ଣ ନାମ। ପ୍ରଭୁଙ୍କ ପାଦପଦ୍ମରେ ଆତ୍ମନିବେଦନ କର, ପ୍ରଭୁ ନାମ ନଉଥା, ଧର୍ମ ନୀତି ନ୍ୟାୟ ସତ୍ୟ ପଥରେ ତୁ ଥା, ଘରକୁ ମନ୍ଦିର କର, ତରିଯିବୁ ଏ ବିପଦ।